କଣାସ ଅଞ୍ଚଳର ବନ୍ୟା ପରିସ୍ଥିତି ସଙ୍ଗିନ, ଭୟଙ୍କର ଭାବେ ମାଡି ଆସୁଛି ବନ୍ୟା ଜଳ। ଏ ଦୃଶ୍ୟ ଦେଖିଲେ ହିଁ ବୟାନ କରୁଛି ବନ୍ୟା ବିଭୀଷିକାର କରାଳ ରୂପ। ଏ ଦୃଶ୍ୟ ଚୁପୁରିଙ୍ଗି ଅନ୍ତର୍ଗତ ପାହିରୁଣ୍ଡିଠାରେ ସୃଷ୍ଟି ହୋଇଥିବା ଘାଇର। ଏହି ଘାଇଟିକୁ ବନ୍ଦ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ବୋଲି ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳିଛି। ପରେ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ରାତିସାରା ଅକ୍ଳାନ୍ତ ପରିଶ୍ରମ କରି ଏକ ବାଉଁଶ ଧଡ଼ା ତିଆରି କରି ଘାଇଟିକୁ ବନ୍ଦ କରିବା ପାଇଁ ଅନେକ ରାତି ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିଲେ। ଦୀର୍ଘ ସମୟ ଧରି ଧଡ଼ାଟି ରହିବା ପରେ ସେହି ପାଣିର ପ୍ରଖର ସ୍ରୋତରେ ବିଳମ୍ବିତ ରାତିରେ ଭାସିଯିବାର ତାଜା ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ବାଉଁଶ ଧଡ଼ାଟି ଭାସିଯିବା ପରେ ଏବେ ଘାଇର ନିକଟବର୍ତ୍ତୀ ଅଞ୍ଚଳ ସୁନଖଳା, ବେଢ଼ାତଣ୍ଡୁଳ, ଭାଟପଡ଼ା, ଅଞ୍ଜିରା, ବାଲିପଡ଼ା, ଟାଇଁଲ, ସାହୁପଡ଼ା ଆଦି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଘରର ଆସବାବପତ୍ର ସହ ଧନଜୀବନ, ଗୋମାତାଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ହେବା ସହ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ବିପନ୍ନମାନେ ପ୍ରଶାସନକୁ ନିବେଦନ କରିଛନ୍ତି। କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।